ଗୁଡ୍ ମର୍ଣ୍ଣିଂ, ମୁଁ ଅଶୋକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ଆମେ ବହୁତ ସକାଳୁ ଉଠି ପଡ଼ିଛୁ। ସକାଳୁ ଉଠି ସାରିଲା ପରେ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓଟି ଦେଖିବା ପାଇଁ ମୁଁ ଆଜି ନେଇଯିବି ଆମ ଗ୍ରାମରେ ରଥଯାତ୍ରାକୁ। ପିଲାମାନେ କେମିତି ରଥଯାତ୍ରା କରୁଛନ୍ତି, ଆପଣମାନେ ପୁରୀ ଦେଖିଥିବେ, ପୁରୀରେ ରଥଯାତ୍ରା, କିନ୍ତୁ ଗ୍ରାମରେ ଗାଁର ପିଲାମାନେ କେମିତି ରଥଯାତ୍ରା ପାଳୁଛନ୍ତି ଦେଖିବା। ଭକ୍ତ ଆଉ ଭଗବାନଙ୍କର ମିଳନ ସବୁ ଜାଗାରେ। ଭକ୍ତ ଯେଉଁଠି ଥାଉ ନା କାହିଁକି, ଭଗବାନ ଆସନ୍ତି ତାକୁ ଦେଖା କରିବା ପାଇଁ। ଭକ୍ତ ତାର ଆବେଗକୁ ପ୍ରକାଶ କରିଥାଏ ଭଗବାନଙ୍କ ନିକଟରେ। ମୁଁ ଆଜି ଆମ ଗାଁରୁ ରଥଯାତ୍ରା ପିଲାମାନେ କରୁଛନ୍ତି, ତେଣୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଗାଧୋଇ ସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଭାବରେ ନେଇଯିବି। ମୁଁ ଗାଧୋଇ ପଡ଼େ, ଗାଧୋଇ ସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ନେଇଯିବି ଆମ ଗାଁରେ ରଥଯାତ୍ରା ଦେଖିବା ପାଇଁ ଆପଣମାନଙ୍କୁ। ତ ଗାଇଜ୍, ଫାଇନାଲି ମୋର ଗାଧୁଆ ସରିଗଲା। ଗାଧୋଇ ସାରିଲା ପରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ଭେଟିବା ପାଇଁ ଯିବା ଆଉ ରଥଯାତ୍ରା ଆପଣଙ୍କୁ ନିଶ୍ଚୟ ଭାବରେ ଆମ ଗ୍ରାମରୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କିଛି ଫଳ ମଧ୍ୟ ନେଇକି ଯିବା। ବାଡ଼ିରେ ଆମର ପେଡ଼ା ହେଇଛି, ନେଇକି ଯିବା, ଜଗନ୍ନାଥଙ୍କୁ ଖାଇବାକୁ ଦେବା। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଆମ ନୂଆ ବୋହୂ। ନୂଆ ବୋହୂ ଦେଖନ୍ତୁ, ନୂଆ ବୋହୂ। ନୂଆ ବୋହୂ। ନୂଆ ବୋହୂ। ଦେଖନ୍ତୁ, ତିନୋଟି ପେଡ଼ା, ତିନୋଟି ପେଡ଼ା ଆମେ ନେଇକି ଯିବା, ମହାପ୍ରଭୁଙ୍କୁ ଅର୍ପଣ କରିବା। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ରଥଯାତ୍ରା ପିଲାମାନେ କେମିତି ପାଳୁଛନ୍ତି। ଚାଲନ୍ତୁ, ମୋ ସହିତ ମୋ ପୁତୁରା ଯାଉଛି ରଥଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଦେଖିବା।
ଏଇଠି ନିଅ ନା।
ଫାଇନାଲି ଆମେ ରଥ ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ ଆମେ ଜଗାକୁ ଦର୍ଶନ କରିବା ଆଉ ମଧ୍ୟ ଆମେ ଆଣିଥିବା ବାଡ଼ି ଫଳ ପ୍ରଦାନ କରିବା।
ନାହିଁ ବୋଧେ ତାଙ୍କ ପାଖରେ ପଇସା ନା କଣ?
ହେଇଗଲା ଭୋଗ କାଇଁ?
ଝଟ ଦେଖ।
ତାକୁ ଦିଅ। ତୁ ମନେ ଅଛି ନା? ତୁ ମନେ ଅଛି? ଜୁହାର ହେଇଯା।
କଣ ଯାଇଛନ୍ତି?
ଭଗବାନଙ୍କୁ ସମସ୍ତେ ଦାନ କରୁଛନ୍ତି ଟଙ୍କା ଆଉ ଆମ ପିଲା ମଧ୍ୟ ସମସ୍ତଙ୍କୁ ବାଣ୍ଟୁଛନ୍ତି।
ଏ ରହ, ସେ ଗାଡ଼ି ଅନ୍ ରହିଛି।
ପ୍ରତ୍ୟେକ ଗାଡ଼ି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରସାଦ ବାଣ୍ଟୁଛନ୍ତି। ଦେଖନ୍ତୁ, ପିଲାମାନେ ଭଗବାନଙ୍କ ଦାନ କରିବା ପାଇଁ କିଛିଟା ସେ ଦାନ କରୁଛନ୍ତି। ଏଠାରେ ପିଲାମାନେ ରାସ୍ତାରେ ଯାଉଥିବା ଲୋକଙ୍କ ଠାରୁ ଯେଉଁ ଟଙ୍କା ଆଣୁଛନ୍ତି ବା ଠାକୁରଙ୍କୁ ଯେଉଁ ବ୍ୟକ୍ତି ଦାନ କରୁଛନ୍ତି, ସେ ପିଲାମାନେ ନିଜ ପାଇଁ ମାଗୁନାହାନ୍ତି। ଯେଉଁ ଟଙ୍କା ଯେତିକି ହେବ, ପିଲାମାନେ ସେ ବାହୁଡ଼ାରେ ପୁରା ଗାଁକୁ ଖାଇବାକୁ ଦିଆଯାଏ। ଆପଣମାନେ ଦେଖିପାରୁଥିବେ, ଆମ ଗାଁରେ ପିଲାମାନେ ରଥ କରିଛନ୍ତି। ଏବେ ବର୍ତ୍ତମାନ ଠାକୁର ଯିବେ ଗାଁକୁ ବୁଲିବା ପାଇଁ। ଏଇଟା ହେଉଛି ଆମର ବଡ଼ଦାଣ୍ଡ। ଦେଖନ୍ତୁ, ଏଇଟା ହେଉଛି ମହାପ୍ରଭୁଙ୍କର ବଡ଼ଦାଣ୍ଡ। ମହାପ୍ରଭୁ ବର୍ତ୍ତମାନ ଗାଁକୁ ବୁଲିବାକୁ ଯିବେ। ଦେଖନ୍ତୁ, ପିଲାମାନେ କେମିତି ମହାପ୍ରଭୁଙ୍କୁ ନେଇଯାଉଛନ୍ତି ଗାଁକୁ ବୁଲିବା ପାଇଁ। ଭଗବାନ ଭକ୍ତଙ୍କ ନିକଟକୁ ଯାଉଛନ୍ତି। ଭଗବାନ ନିଜେ ଭକ୍ତଙ୍କ ପାଖକୁ ଯାଉଛନ୍ତି ଭକ୍ତଙ୍କ ପରୀକ୍ଷା କରିବା ପାଇଁ। ଏଇଟା ହେଉଛି ସେ ବଡ଼ଦାଣ୍ଡ ଆମର। ଛୋଟ ଛୋଟ ପିଲାମାନେ ମହାପ୍ରଭୁଙ୍କୁ ନେଇଯାଉଛନ୍ତି। ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ହରି ବୋଲ, ହରି ବୋଲ। ବର୍ତ୍ତମାନ ଜଗନ୍ନାଥ ବଡ଼ଦାଣ୍ଡରୁ, ଆମ ବଡ଼ଦାଣ୍ଡରୁ ଗୁଣ୍ଡିଚା ଅଭିମୁଖେ ଯାଉଛନ୍ତି ଗାଁକୁ ବୁଲିବା ପାଇଁ। ଭକ୍ତ ଭଗବାନଙ୍କର ପର୍ବ ମିଳନ ହେବ। ଦେଖିପାରୁଛନ୍ତି ଏଠି। ଆନନ୍ଦର ସହିତ ମହାପ୍ରଭୁକୁ ନେଇଯାଉଛନ୍ତି। ମହାଆନନ୍ଦରେ ମହାପ୍ରଭୁ ଝୁଲି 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 ଭକ୍ତଙ୍କ ନିକଟକୁ ଯାଉଛନ୍ତି। ହରି ବୋଲ।
ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କେ।
ଧୀରେ ଧୀରେ। ଜୟ ଜଗନ୍ନାଥ ଜୟ।
ସହିତ ଭଗବାନ ଆସୁଛନ୍ତି ଭକ୍ତଙ୍କୁ ଭେଟ କରିବା ପାଇଁ। ଭକ୍ତ ଖାଲି ଅଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଭଗବାନ ନିଜେ ଆସୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ଆଗେ ଆଗେ ଚାଲିଛନ୍ତି।
ଆମ ଭିଡ଼ିଓ ସବୁ ପାଖକୁ ଯିବ ଏବେ। ବେଲ୍ ଆଇକନ୍ ଲାଇକ୍ ଗୋଟେ।
ଭଗବାନ ନିଜେ। ହରି ବୋଲ, ହରି ବୋଲ, ହରି ବୋଲ।
ଢାଙ୍କୁଣି ରଖ।
ଜୟ ଜଗନ୍ନାଥ ଜୟ। ଦେଖନ୍ତୁ, ଶଙ୍ଖ ଘଣ୍ଟା ହୁଳହୁଳି ଶବ୍ଦ କରି ମହାପ୍ରଭୁ ବର୍ତ୍ତମାନ ଆଗେଇ ଯିବେ। ହରି ବୋଲ। ଆଗକୁ ଆଗକୁ ବଢିଯିବେ ମହାପ୍ରଭୁ। ଦେଖନ୍ତୁ, ଜୟ ଜଗନ୍ନାଥ ଜୟ। ହରି ବୋଲ, ହରି ବୋଲ। ମହାପ୍ରଭୁ ଗଡ଼ି ଗଡ଼ି ଯାଉଛନ୍ତି ମାଉସୀ ଘରକୁ। ଦେଖନ୍ତୁ, ମାଉସୀ ଘରକୁ ବର୍ତ୍ତମାନ ମହାପ୍ରଭୁ ଗଡ଼ି। ଜୟ ଜଗନ୍ନାଥ ଜୟ। ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି ଗ୍ରାମରେ। ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ର ଅଭାବ, ସେଥିପାଇଁ ଆମେ କ୍ୟାମେରାରେ ଲାଇଟ୍ ଦେଇ ଚାଲିଛୁ। ଜୟ ଜଗନ୍ନାଥ ଜୟ। ଜଗତର ନାଥ ଜଗନ୍ନାଥ ଆଜି ନିଜେ ଗଡ଼ି ଗଡ଼ି ଯାଉଛନ୍ତି ମାଉସୀ ଘରକୁ। ମାଉସୀ ପୋଡ଼ପିଠା କରି ରଖିଥିବେ, ମହାନନ୍ଦରେ ଖାଇବେ। ଜଗନ୍ନାଥ ବହୁତ ଶୀଘ୍ର ଗଡ଼ି ଗଡ଼ି ହସ ଖୁସିରେ ଗଡ଼ି ଚାଲିଛନ୍ତି ଆଗକୁ ମାଉସୀ ଘରକୁ। ହଁ, ହରି ବୋଲ। ଦେଖନ୍ତୁ, କୁନି କୁନି ପିଲାମାନେ ଭଗବାନଙ୍କୁ ଆଜି ଟାଣି ନେଉଛନ୍ତି। ଛୋଟ ହେଲେ ମଧ୍ୟ ତାଙ୍କ ମନରେ ବହୁତ ଆଶା ରହିଛି ଭଗବାନଙ୍କୁ ଦେଖା କରିବା ପାଇଁ। ଆଉ ଭଗବାନଙ୍କୁ ଟାଣି ନେଇଅଛନ୍ତି ମହାନନ୍ଦରେ। ଭଗବାନ ମଧ୍ୟ ମହାନନ୍ଦର ସହିତ ଗଡ଼ି ଚାଲିଛନ୍ତି ଆଗକୁ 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 ଆଗକୁ। ହସ ଖୁସିରେ ହସି ହସି ଭଗବାନ ଯାଉଛନ୍ତି। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ କି ଜୟ, ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ହସ ଖୁସିରେ ବର୍ତ୍ତମାନ ହସି ହସି ଆନନ୍ଦର ସହିତ ଯାଉଛନ୍ତି ମାଉସୀ ଘରକୁ।
ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଛନ୍ତି, ସନ୍ଧ୍ୟା ହେଇଗଲାଣି। ମହାପ୍ରଭୁ ଆସି ଛିଡ଼ା ହେଇଯାଇଛନ୍ତି ମାଉସୀ ଘର ଦାଣ୍ଡରେ। ସେଠାରେ ପୂଜା ଅର୍ଚ୍ଚନା କରାଚାଲିଛି। ଦୀପ ଧୂପ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି ମହାପ୍ରଭୁଙ୍କୁ। ବର୍ତ୍ତମାନ ମାଉସୀ ଘରେ ପହଞ୍ଚି ଯାଇଛନ୍ତି ମହାପ୍ରଭୁ। ଦେଖନ୍ତୁ, ମାଉସୀ ଘରେ ମହାପ୍ରଭୁ ପହଞ୍ଚିଗଲା ପରେ ତାଙ୍କ ମୁହଁରେ ହସ ହସ ମୁହଁ। ମାଉସୀ ଘରେ ପୋଡ଼ପିଠା ଖାଇବେ, ମାଉସୀ ତାଙ୍କୁ ପୋଡ଼ପିଠା ଦେବେ। ମହାପ୍ରଭୁଙ୍କ ମୁଖରେ ବହୁତ ହସ ରହିଛି। ହସ ହସ ମୁଖରେ ମାଉସୀ ଘରେ ପହଞ୍ଚି ଯାଇଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ।
ଗାଁରେ ପିଲାମାନେ କେତେ ହସ ଖୁସିରେ ମହାପ୍ରଭୁଙ୍କୁ ନେଇକି ଆସିଲେ ଗୁଣ୍ଡିଚାକୁ, ମାଉସୀ ଘରକୁ ନେଇକି ଆସିଲେ। ମହାପ୍ରଭୁ ହସ ଖୁସିରେ ଝୁଲି ଝୁଲି ମାଉସୀ ଘରକୁ ଆସିଛନ୍ତି। ମାନେ ଏଇଭଳି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।